ପୁରୀ ଜିଲ୍ଲା ପିପିଲି ସ୍ଥିତ ସେଣ୍ଟ ଜାଭିୟର ହାଇସ୍କୁଲ ପରିସରରେ ପାଳନ ହୋଇଯାଇଛି ବାର୍ଷିକ ଉତ୍ସବ ୨୦୨୨। କରୋନା ମହାମାରୀ ପାଇଁ ୨ ବର୍ଷ ପରେ ବାର୍ଷିକ ଉତ୍ସବ ଆୟୋଜିତ ହୋଇଥିବାରୁ ଛାତ୍ରଛାତ୍ରୀ, ଅଭିଭାବକ ତଥା ଶିକ୍ଷକ ଶିକ୍ଷୟିତ୍ରୀ ମାନଙ୍କ ମଧ୍ୟରେ ବହୁତ ଉତ୍ସାହ ଦେଖିବାକୁ ମିଳିଥିଲା।
We are here to celebrate our 14th annual function, Renaissances 2022.
ପରିଚାଳନା ନିର୍ଦ୍ଦେଶକ ଶ୍ରୀ ଅଜୟ କୁମାର ମିଶ୍ରଙ୍କର ସଭାପତିତ୍ୱରେ ଏବଂ ବିଦ୍ୟାଳୟର ଅଧ୍ୟକ୍ଷା ଶ୍ରୀମତୀ ସିମିତା ତ୍ରିପାଠୀଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଏହି ଉତ୍ସବରେ ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଶିକ୍ଷକ ଈଶ୍ୱରଚନ୍ଦ୍ର ନାୟକ, ମଙ୍ଗଳପୁର ଉଚ୍ଚ ବିଦ୍ୟାଳୟର ଅବସରପ୍ରାପ୍ତ ଅଧ୍ୟକ୍ଷ ଶ୍ରୀ କୃଷ୍ଣଚନ୍ଦ୍ର ଦାସ, ଟ୍ରଷ୍ଟର ମେମ୍ବର ଶ୍ରୀ ପ୍ରମୋଦ କିଶୋର ତ୍ରିପାଠୀ, ବ୍ରହ୍ମଗିରି ଜାଭିୟର ହାଇସ୍କୁଲର ନିର୍ଦ୍ଦେଶକ ଶ୍ରୀ ବିଭୁପ୍ରସାଦ ସାହୁ ସମ୍ମାନିତ ଅତିଥି ଭାବରେ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ।
शुभं कुरु त्वं कल्याणम् आरोग्यं धनसम्पदः शत्रुबुद्धि विनाशाय दीपज्योतिर्नमोऽस्तु ते, दीपज्योतिर्नमोऽस्तु ते। दीपज्योतिर्परब्रह्म दीपज्योतिर्जनार्दनः दीपज्योतिर्परब्रह्म दीपज्योतिर्जनार्दनः दीपो हरतु मे पापं सन्ध्यादीप नमोऽस्तु ते।
Our annual report before you.
ଏହି ଉତ୍ସବରେ ବିଦ୍ୟାଳୟର ବାର୍ଷିକ ବିଜ୍ଞାନମେଳା, କ୍ରୀଡ଼ା ଉତ୍ସବ ଓ ବକ୍ତୃତା ପ୍ରତିଯୋଗିତାର କୃତି ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ସ୍କୁଲର କୁନି କୁନି ପିଲାମାନଙ୍କ ପ୍ରତି ଗଭୀର ଆତ୍ମୀୟତା, ଉଚ୍ଚମାନର ଶିକ୍ଷାଦାନ ତଥା ପିଲାଙ୍କ ଭିତରେ ସୃଷ୍ଟି କରିଥିବା ସୃଜନଶୀଳତା ପାଇଁ ଶିକ୍ଷୟିତ୍ରୀ ମିନାକ୍ଷୀ ସାହୁ, ଅଫସାନା ଖାତୁନ, ଶ୍ୱେତପଦ୍ମା ପ୍ରଧାନ, ଅନିତା ଦାସଙ୍କୁ ଅନୁଷ୍ଠାନ ତରଫରୁ ସମ୍ମାନିତ କରାଯାଇଥିଲା। ପୂର୍ବ ୨ ବର୍ଷ ମଧ୍ୟରେ ଦଶମ ଶ୍ରେଣୀ ପରୀକ୍ଷାରେ କୃତିତ୍ୱ ଅର୍ଜନ କରି ଅଞ୍ଚଳ ପାଇଁ ଗର୍ବ ସାଜିଥିବା ଛାତ୍ରଛାତ୍ରୀ ସ୍ୱୟଂ ଆଭା ଶତପଥୀ, ରାଜଶେଖର ମିଶ୍ର, ବିଷ୍ଣୁ ପ୍ରସାଦ ସାହୁ, ମେହେକ ନଜରିନ ଶେଖ, ଗାୟତ୍ରୀ ମାଝୀ, ସାଇରା ବେଗମ, ଜିତିଶା ପ୍ରଧାନ ଏବଂ ଅମୃତ ପ୍ରିୟଦର୍ଶୀ ନାୟକଙ୍କୁ ଏହି ଉତ୍ସବରେ ଅନୁଷ୍ଠାନ ତରଫରୁ ସମ୍ମାନିତ କରାଯାଇଥିଲା।
ସ୍କୁଲର ଏକ୍ସ ଷ୍ଟୁଡେଣ୍ଟ ଥିଲି। ମୁଁ 2021 ବ୍ୟାଚ୍ର pass out student, and I like to thanks my teachers and all those who invited us in this function.
ମୁଁ ex student, 2021 batch, ଆଉ ସେଣ୍ଟ ଜାଭିୟର ହାଇସ୍କୁଲରୁ ମୁଁ ପାସ୍ ଆଉଟ୍ ହେଇଛି ଆଉ 90.4% ସିକ୍ୟୋର କରିଥିଲି 10thରେ। ଆଉ ସବୁଠୁ ମାନେ କ'ଣ କୁହନ୍ତି, ଗୋଟେ ଗ୍ଲାଡ୍ ମୁମେଣ୍ଟ ହେଉଛି କି ଆଫ୍ଟର 2 ଇୟର୍ସ ଷ୍ଟିଲ୍ ଆମକୁ ସ୍କୁଲ ଇନଭାଇଟ୍ କଲା ଆଉ ଆମକୁ ଅନର୍ ଦେଲା on such a big stage. It is not just only award for us, because it also good memory that will be for the till our death, because ଏଇଟା ଅଲସୋ ଆମକୁ ମୋଟିଭେଟ୍ କରିବ କି ଆମେ ଆଗକୁ ଆହୁରି ଭଲସେ ଇମ୍ପ୍ରୁଭ୍ କରିବୁ ଆମ ଷ୍ଟଡ଼ିଜ୍ରେ।
ମୁଁ ସ୍ୱୟଂପ୍ରଭା ଶତପଥୀ, 2020 ବ୍ୟାଚ୍ର। ଏଇ ସ୍କୁଲରେ ମୁଁ ଛୋଟରୁ ବଡ଼ ହେଇଛି ଆଉ ଏମାନଙ୍କ ସାଙ୍ଗେ ପଢ଼ି ପଢ଼ିକି ଆଜି ଏତେ ବଡ଼ ହେଇଛି। ଆଜି ବହୁତ ଖୁସି ଲାଗିଲା କି ଯାହା ଆମେ ପାଇଥିଲୁ 90%, ଯାହା ବି କଷ୍ଟ କରିକି, ତାର ଆଜି ଆମକୁ ଗୋଟେ ଆଚିଭମେଣ୍ଟ ଗୋଟେ ମିଳିଲା। ତ ଏଇଟା ଖୁସି ଲାଗିଲା। ଆଉ ଥରେ ଫେର ସ୍କୁଲକୁ ଦେଖିକି ଚେଞ୍ଜେସ୍ ବହୁତ ହେଇଯାଇଛି, ବଟ୍ ଏବେ ବି ସେ ସେମ୍ ଅଛି। ତ thank you Saint Xavier High School Pipili.
ନମସ୍କାର, ମୁଁ ଗାୟତ୍ରୀ ମାଝୀ। ଆଜି ଆମେ ସ୍କୁଲକୁ ଆସିଛୁ ବହୁତ ଦିନ ପରେ। ଆମକୁ ବାର୍ଷିକ ଉତ୍ସବରେ ସମ୍ମାନିତ କରିବାକୁ ଡାକିଥିଲେ, ବହୁତ ଖୁସି ଲାଗୁଛି।
ଆମେ ଏକ୍ସ ସ୍କୁଲକୁ ଆସିଛୁ ଫଙ୍କସନ୍ ପାଇଁ। ଆମେ ବହୁତ ଗ୍ରେଟଫୁଲ୍ ଅଛୁ। ଆମେ ଯେଉଁଠି ବି ଅଛୁ, ଯାହା ବି ଅଛୁ, ଆମେ ଏକ୍ସ ଟିଚର୍ସ ପାଇଁ। Thank you very much to our school and our teachers.
ବାର୍ଷିକ ଉତ୍ସବ ଅବସରରେ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କର ଆକର୍ଷଣୀୟ ନୃତ୍ୟ ପରିବେଷଣ ଉଚ୍ଚକୋଟୀର ହୋଇଥିବା ସହିତ ଏହି କାର୍ଯ୍ୟକ୍ରମକୁ ଅତିଥି, ଛାତ୍ରଛାତ୍ରୀ ଏବଂ ଅଭିଭାବକମାନେ ଆନନ୍ଦର ସହିତ ଉପଭୋଗ କରିଥିଲେ ଏବଂ ଉଚ୍ଚ ପ୍ରଶଂସା କରିଥିଲେ।
Not with us. It's the place of body, soul and mind. It's the purest form of love and dance.
पत्ते गा रहे हैं, फूलों पे भंवरे गा रहे,
दीवार किरणें गा रही है, ये पंछी गा रहे।
बगिया में दो फूलों की हो रही है गुफ्तगू, जैसा फिल्मों में होता है हो रहा है हूबहू। जब जब दुनिया ने हाथ नहीं थामा।
ବହୁତ ଭଲ ଲାଗିଲା। ଆଉ ପିପିଲିରେ ଏଭଳି ଅନୁଷ୍ଠାନ, ଯେଉଁଠିକି ଆମର ଇଂଲିଶ ମିଡ଼ିୟମ୍ ସ୍କୁଲ, ଆଉ ସେଠି ଏତେ ସୁନ୍ଦର ଡ୍ୟାନ୍ସ, ଆଉ ଆମର ଚାଲିଛି ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ, ସେଥିରେ ମଧ୍ୟ ଆମ ଓଡ଼ିଶାର ପରମ୍ପରା ପ୍ରଥମେ ଓଡ଼ିଶୀ ନୃତ୍ୟ ଆସିଲା। ବହୁତ ଭଲ ଲାଗିଲା ଏବଂ ପିଲାମାନଙ୍କ ସହ ଇଣ୍ଟରାକ୍ସନ୍ ଆଉ ଯେଉଁ ଭାବଧାରାରେ ଚାଲିଛି annual function, that is great. ବହୁତ ଖୁସି ଲାଗିଲା।
ମୋ ନାଁ କୃଷ୍ଣଚନ୍ଦ୍ର ସାହୁ। ମୁଁ ଅବସରପ୍ରାପ୍ତ ଶିକ୍ଷକ, ଏଇ ପାଖ ମଙ୍ଗଳପୁର ପଦ୍ମାବତୀ ଉଚ୍ଚ ବିଦ୍ୟାପୀଠରେ ଥିଲି। ଯାହା ହଉ, ମୋତେ ଭଲ ଲାଗିଲା ପିପିଲି ଜାଭିୟର ହାଇସ୍କୁଲର ଏଇ ଯେଉଁ ଆଜି ବାର୍ଷିକ ଉତ୍ସବ ହେଉଛି କରୋନା ପରେ, ବହୁତ ଭଲ ଲାଗିଲା। ନିମନ୍ତ୍ରଣ ପାଇଁ ଏମାନଙ୍କର ବହୁତ ଭଲ ଥିଲା ଏବଂ କାର୍ଯ୍ୟକ୍ରମ ବହୁତ ଭଲ ଲାଗିଲା। ପିଲାମାନଙ୍କର ପରଫର୍ମାନ୍ସ ବି ବହୁତ ଭଲ ଲାଗିଲା। ବିଦ୍ୟାଳୟ କର୍ତ୍ତୃପକ୍ଷ ଯାହା ସବୁ ଯୋଜନା କରିଛନ୍ତି ତାଙ୍କମାନଙ୍କ ପାଇଁ ବାର୍ଷିକ ପୁରସ୍କାର ବିତରଣୀ ସଭା ପାଇଁକା, ସେଥିପାଇଁ ସେମାନଙ୍କୁ ମଧ୍ୟ ଧନ୍ୟବାଦ ଦେବା କଥା। ଧନ୍ୟବାଦ ଦେବି ଅଜୟ ସାର୍ଙ୍କୁ, ଆଉ ଧନ୍ୟବାଦ ଦେବି ପ୍ରିନ୍ସିପାଲ୍ ମହୋଦୟଙ୍କୁ, ଆଉ ଧନ୍ୟବାଦ ଦେବି ସବୁ ଲୋକମାନଙ୍କୁ ଏଠି ଯେଉଁମାନେ ଆଜିର ଏହି କାର୍ଯ୍ୟକ୍ରମରେ ଯୋଗଦାନ କରିଛନ୍ତି। ପିଲାମାନେ ମଧ୍ୟ ବହୁତ ଆନନ୍ଦର ସହିତ ଶୁଣୁଛନ୍ତି, କାର୍ଯ୍ୟକ୍ରମ ଦେଖୁଛନ୍ତି। ଏହା ନିଶ୍ଚୟ ପିଲାମାନଙ୍କ ଭିତରେ ଗୋଟେ ଆଗ୍ରହ ସୃଷ୍ଟି କରିବ। ଆଗାମୀ ଭବିଷ୍ୟତରେ ଆହୁରି ପିଲାମାନେ ସ୍କୁଲ ଅଭିମୁଖୀ ହେବେ, ବିଦ୍ୟାଳୟ ଅଭିମୁଖୀ ହେବେ ଏବଂ ନିଶ୍ଚୟ ଶିକ୍ଷକ ଶିକ୍ଷୟିତ୍ରୀ ଓ ଗୁରୁଜନମାନଙ୍କୁ ସମ୍ମାନ କରିବା ଶିଖିବେ।
ଆମର ଏଇ ସେଣ୍ଟ ଜାଭିୟର ହାଇସ୍କୁଲ ଅର୍ଗାନାଇଜେସନ୍ ଅଲ୍ ଓଡ଼ିଶାର ଅର୍ଗାନାଇଜେସନ୍ ଅଲଗା ପ୍ରାଇଭେଟ୍ ସ୍କୁଲ ଅପେକ୍ଷା ବହୁତ ଭଲ। ଷ୍ଟୁଡେଣ୍ଟମାନଙ୍କୁ କେଉଁ ଟାଇପ୍ର ଡ୍ରାଇଭ୍ କରାଯାଏ ତ କରାଯାଇ ପାରିଲେ ତାର ସ୍କିଲ୍ ଡେଭଲପ୍ ହେବ, ଏହା ହିଁ ରିସର୍ଚ୍ଚ କରାହେଉଛି ସେଣ୍ଟ ଜାଭିୟର ରିସର୍ଚ୍ଚ ସେଣ୍ଟରରେ। ତେଣୁ ସେଥିପାଇଁ ଆମର ସେପାରେଟ୍ ଅଥର ବି ଅଛନ୍ତି, ବୁକ୍ ରାଇଟର ସେପାରେଟ୍ ଅଛନ୍ତି। ଆମ ବହିର କ୍ୱାଲିଟି ଅଲଗା, ଆମ ସ୍କୁଲର କ୍ୱାଲିଟି ଅଲଗା। ତେଣୁ ସେଣ୍ଟ ଜାଭିୟର ହାଇସ୍କୁଲ ଅଲ୍ ଓଡ଼ିଶା organisation ବର୍ତ୍ତମାନ ସୁଦ୍ଧା ବି ଅଗ୍ରଣୀରେ ରହିଆସୁଛି।
ଆନୁଆଲ୍ ଫଙ୍କସନ୍ ପାଇଁ ମୁଁ ବହୁତ ବର୍ଷେ, ଅଲରେଡ଼ି 2 ବର୍ଷ ହେଲା ବନ୍ଦ ହେଇକି ପଡ଼ିଥିଲା। ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ ସ୍କୁଲରେ ଯେଉଁଟା ହେଲା ବେଳକୁ ମାନେ ଆକ୍ଚୁଆଲି ବହୁତ ଗର୍ବ ଅନୁଭବ କରୁଛି ଯେ ହଁ, ପିଲା ବହୁତ ଏକ୍ସାଇଟେଡ଼ ଅଛନ୍ତି। ମୁଁ ବି ବହୁତ ଏକ୍ସାଇଟେଡ଼ ଅଛି ଭଲ ଭାବରେ କେମିତି ଫଙ୍କସନ୍ଟି ଭଲ ଭାବରେ ହେବ। ମୋତେ ଆକ୍ଚୁଆଲି ସତ କଥା କହିବାକୁ ଗଲେ ଏଇଥିରେ କହୁଛି ଯେ ମୋତେ ଅଲରେଡ଼ି 15 ଦିନ ଆଗରୁ ମୋତେ ନିଜକୁ ଇଏ ହେଉନଥିଲା ଯେ ଏତିକି ମୁଁ କମ୍ଫର୍ଟେବଲ୍ କରିପାରିବି ବୋଲି। ସେତିକି ମୁଁ କରିକି ମୁଁ ଏତିକି ଆକ୍ଚୁଆଲି ବହୁତ ଖୁସି ଲାଗୁଛି। Thank you.
ଆମର ତ ଏଇଟା ଚତୁର୍ଥ ଯେଉଁ 14 ବର୍ଷ ବାର୍ଷିକ ମହୋତ୍ସବ ହେଲା। ବିଗତ 2 ବର୍ଷ ତ ସବୁ କରୋନା ପାଇଁ ତ ବନ୍ଦ ବାନ୍ଦ ଥିଲା ବି। ପିଲାଙ୍କ ମନରେ ବହୁତ ଆଗ୍ରହ ବି ଅଛି। ଆଉ ସବୁବେଳେ ତ ନ୍ୟାଚୁରାଲ୍ ଥାଏ, ପିଲାଙ୍କର ନାଚ ଗୀତରେ ଏଗୁଡ଼ା ତ ଅଧିକା ଇଣ୍ଟରେଷ୍ଟ ଥାଏ। କିନ୍ତୁ ଯେହେତୁ 2 ବର୍ଷ ହେଲା ବନ୍ଦ ବାନ୍ଦ ଥିଲା, ପିଲା ଅଧିକା ଆଗ୍ରହ ଦେଖିକି କରୁଛନ୍ତି, ଯେଉଁଟାକି ଏତେ ମାସ୍ ପାର୍ଟିସିପେଟ୍ କରିଛନ୍ତି, ଆମେ ବି ତାଙ୍କୁ କଣ୍ଟ୍ରୋଲ କରିବା କଷ୍ଟ ହେଇଯାଉଛି। ଯେଉଁଠି ଆମ ପିଲା 500 ଅଛନ୍ତି, ତା ଦେହରୁ 400 ପିଲା ପାର୍ଟିସିପେଟ୍ କରିଛନ୍ତି, ଯେଉଁଟାକି ହୁଏତ ଏଇଟା ଗୋଟେ ରେକର୍ଡ଼, କେବେ ହେଇନଥିଲା। ମ୍ୟାକ୍ସିମମ୍ 100, 150, 200 ପିଲା ପାର୍ଟିସିପେଟ୍ କରନ୍ତି।
ଆଉ ସେଇଟା ହୁଏତ କରୋନାର ଏଫେକ୍ଟ। ଆଉ ଆମ ସାର୍ମାନେ ଆଜି ଆସିଥିଲେ, ଈଶ୍ୱର ସାର୍, ଆମର କୃଷ୍ଣ ସାର୍, ଶିକ୍ଷାବିତ୍, ଆଉ ନୋ ଡାଉଟ୍ ସେମାନଙ୍କ ଆଡ଼ଭାଇସ୍ ପିଲା କିଛି ନେବେ ଆଉ ଆଗାମୀ ଦିନରେ ଆମକୁ ବି କିଛି ଆଗକୁ ବଢ଼ିବାର ସୁଯୋଗ ମିଳିବ।
ସମସ୍ତଙ୍କୁ ମୋର ନମସ୍କାର। ମୋ ନାଁ କୀର୍ତ୍ତି ନାୟକ। ମୁଁ ଷ୍ଟାଣ୍ଡାର୍ଡ଼ 8ରେ ପଢ଼ୁଛି। ଆଜି ଆମର ଆନୁଆଲ୍ ଫଙ୍କସନ୍ ଆୟୋଜିତ ହେଇଯାଇଛି। ଆମେମାନେ ଓଡ଼ିଶୀ ନାଚିଲୁ। ଆଗକୁ ବି ଆମକୁ ଆହୁରି ଦୁଇଟା ଗୀତରେ ନାଚିବାର ଅଛି, ଅୟଗିରି ନନ୍ଦିନୀ ଆଉ ହିପ୍ ହପ୍ କରିବାର ଅଛି। ତ କେତେ 2 ବର୍ଷ ପରେ ଆମର ପୁଣି ଥରେ ଆନୁଆଲ୍ ଫଙ୍କସନ୍ ହେଉଛି ସ୍କୁଲରେ, ବହୁତ ହି ଭଲ ଲାଗୁଛି।
ନମସ୍କାର, ମୋ ନାଁ ଦେବାଂଶୀ ଦିବ୍ୟଦର୍ଶିନୀ। ମୁଁ ସେଣ୍ଟ ଜାଭିୟର ହାଇସ୍କୁଲ ପିପିଲିରେ ପଢ଼ୁଛି। ଆଉ ଆଜି ଆମର ଆନୁଆଲ୍ ଫଙ୍କସନ୍। ଆମେ ଏବେ ଓଡ଼ିଶୀ ଡ୍ୟାନ୍ସ କରିକି ଆସିଲୁ। ଆଗକୁ ବି ମୋର ଅଛି ଆହୁରି ଦୁଇଟା ଡ୍ୟାନ୍ସ, ଗୋଟେ ଆଇଗିରି ନନ୍ଦିନୀ ଆଉ ଗୋଟେ ହିପ୍ ହପ୍। ଆଉ 2 ବର୍ଷ ପରେ ଆନୁଆଲ୍ ଫଙ୍କସନ୍ ହେଉଛି, ତ ବହୁତ ଖୁସି ଲାଗୁଛି ଆମମାନଙ୍କୁ। ବର୍ଷ ଯାକର ପରିଶ୍ରମରେ ଆମକୁ ଆଜି ଫଳ ମିଳୁଛି ଆଉ ଆମେ ବହୁତ ଖୁସି ଅଛୁ ଏଥିପାଇଁ।
ଆଜ୍ଞା ନମସ୍କାର, ମୋ ନାଁ ଗଜେନ୍ଦ୍ର ବେହେରା। ମୁଁ ଏ ଆମର ପିପିଲି ସେଣ୍ଟ ଜାଭିୟର ସ୍କୁଲରେ ମୁଁ ଡ୍ୟାନ୍ସ ଟିଚର୍ ଅଛି। ଏ କୋଭିଡ଼ ପରେ 2 ବର୍ଷ ପରେ ଭଲ ପିଲାଙ୍କ ସକାଶୁ, ବହୁତ କୋଅପରେଟ୍ ସକାଶୁ ଗାନା ଆମର ସଙ୍ଗ ବଢ଼ିଆ ସଙ୍ଗ ସବୁ ଦିଆହେଇଛି ଏ ଜାଭିୟର ସ୍କୁଲରେ। ଆଉ ପିଲାମାନେ ବହୁତ ବି ବହୁତ ହେଲ୍ପ କରିଛନ୍ତି, ବହୁତ ସପୋର୍ଟ ବି କରିଛନ୍ତି, ବହୁତ ଖୁସି ବି ଲାଗୁଛି। ଆଉ ମାନେ 2 ବର୍ଷ ପରେ ଏତେ ବି ଖୁସି ଲାଗୁଛି। କୋଭିଡ଼ ପରେ ଆମେ ଏତେ ନିରାଶ ହେଇଯାଇଥିଲୁ ଯେ ପିଲାମାନେ କ'ଣ କେମିତି ଡ୍ୟାନ୍ସ କେମିତି କରିବେ, ଆଉ ଏବେ ବହୁତ ଖୁସି ଲାଗୁଛି।
लाने के लिए आ रहे हैं स्टैंडर्ड 1 के girls to dance on Sorry Sorry.